ହାତୀଙ୍କ କବର ସ୍ଥାନ ପାଲଟିଛି ଆଠଗଡ଼ ବନବିଭାଗ। ସାରା ରାଜ୍ୟରେ କିଛି ମାସ ହେବ ହାତୀ ହତ୍ୟାର ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏହା ଭିତରେ ନରସିଂହପୁର ବନାଞ୍ଚଳ ଅଧୀନ ଜୟପୁର ଜଙ୍ଗଲରେ 8ରୁ 10 ବର୍ଷର ଏକ ଦନ୍ତା ହାତୀ ଗୁଳି ବିଦ୍ଧ ଅବସ୍ଥାରେ ଜଙ୍ଗଲରେ ପ୍ରାୟ 15 ଦିନ ବୁଲିବାର ସ୍ଥାନୀୟ ଲୋକଙ୍କ ଦୃଷ୍ଟିକୁ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ନିଜର ଫେସବୁକ୍ ପେଜରେ ଜଙ୍ଗଲ ବିଭାଗକୁ ଅବଗତ କରିଥିଲେ। ପରେ ଅର୍ଥାତ୍ ଆଜି ସକାଳୁ ବନ ବିଭାଗର ପିସିସିଏଫ୍ ଶଶି ପଲଙ୍କ ସହିତ ନନ୍ଦନକାନନର ଡାକ୍ତର ଗୁପ୍ତା ଏବଂ ସାତକୋଶିଆ ୱାଇଲ୍ଡ ଲାଇଫର ଡାକ୍ତର ସାହୁଙ୍କ ସହ ଏକ 7 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ସହିତ ଚିକିତ୍ସା ଆରମ୍ଭ କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ହାତୀର 5ଟି ଜାଗାରେ ଗୁଳି ବାଜି ବାହାରି ଯାଇଛି। ଏବେ ଚିକିତ୍ସା ଜାରି ରହିଛି। ଚିକିତ୍ସା ପରେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ହୋଇଛି। ଆଗାମୀ 5 ଦିନ ଭିତରେ ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଡାକ୍ତର ଆଶା ପ୍ରକାଶ କରିଛନ୍ତି। ହାତୀଟି ସୁସ୍ଥ ହୋଇଯିବ ସତ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଓ ଶିକାରୀଙ୍କ ଭିତରେ ଥିବା ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହେବ ତ?
ଫରେଷ୍ଟ ମିନିଷ୍ଟରଙ୍କୁ ଅବଗତ କରାଇଲି ଏବଂ ଆମ ଜିଲ୍ଲାପାଳଙ୍କୁ ଅବଗତ କରାଇଲି। ଡିଏଫ୍ଓଙ୍କୁ ଯେତେବେଳେ ପାଇଲି, ମୁଁ କହିଲି ତାଙ୍କୁ ଡିଏଫ୍ଓଙ୍କୁ କି ସିସିଏଫ୍, ଆରସିସିଏଫ୍ଙ୍କୁ ବି ଖବର ଦିଅନ୍ତୁ ଏବଂ ସେମାନେ ଇମିଡ଼ିଏଟଲି ତା'ର ଭଲ ଟ୍ରିଟମେଣ୍ଟ କରନ୍ତୁ, କାହିଁକିନା ଯେତେବେଳେ ସେ ହାତୀଟି ପଡ଼ିଗଲାଣି, ତା ଆଘାତପ୍ରାପ୍ତ ହେଇଛି, ଗୁଳିବିଦ୍ଧ ହେଇଛି, ସେ ଯେଉଁ ଗୁଳି ହେଉ, ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ଏକ୍ସପିଡ଼ିଟଲି ଆକ୍ସନ୍ ନିଆଯାଉ ଏବଂ ନନ୍ଦନକାନନରୁ ଏବଂ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟକୁ ଅଣାଯାଉ। ଲୋକାଲ୍ ଭେଟ୍ ପ୍ରାଥମିକ ଚିକିତ୍ସା କରିଛନ୍ତି ଏବଂ ତାକୁ କରାଯାଉ। ତାପରେ ଯାଉ ତାଙ୍କୁ ଧନ୍ୟବାଦ ଦେବା ଯେ ସାଙ୍ଗେ ସାଙ୍ଗେ ପ୍ରୋଆକ୍ଟିଭ୍ ହେଇକରି ସେ କହିଲେ ଏବଂ ଆମର ଟିମ୍ ସବୁ କାଲି ରାତିରେ ବି ଆସିଥିଲେ ଏବଂ କାଲି ବି ଆସିଥିଲେ। ଡକ୍ଟର ଟ୍ରିଟ୍ କରୁଛନ୍ତି। ୱାଇଲ୍ଡ ଲାଇଫ୍ରୁ ପ୍ରଥମେ ପହଞ୍ଚିଥିଲେ ଡକ୍ଟର ସାହୁ ଏବଂ ଡକ୍ଟର ଗୁପ୍ତା, ଏମାନେ ନନ୍ଦନକାନନରୁ ଆଜି ଆସି ପହଞ୍ଚିଛନ୍ତି ଏବଂ ସେମାନେ ଟ୍ରିଟ୍ କରୁଛନ୍ତି। ଯାହା ତାଙ୍କ ଟ୍ରିଟମେଣ୍ଟ ଯେଉଁ ଢଙ୍ଗରେ କରାଯାଇପାରିବ ଏବଂ ତାକୁ କରୁଛନ୍ତି। କଥା ହେଉଛି ଯେଉଁଟା ଯେଉଁ ସର୍ଫେସ୍ରେ ଗୁଳି ବାଜିଛି, ଏଇଟା ଗୋଟେ ଶୁଭ କଥା, କିନ୍ତୁ ଯେହେତୁ ଏଇ ଯେଉଁ ଟ୍ରିଟମେଣ୍ଟରେ ତାଙ୍କ ଇନଫେକ୍ସନ୍ ହାତୀର ହେଇଗଲାଣି, ଆମ କିଛି ଡିଲେ ହେଇଯାଇଛି, ତେଣୁ ତାକୁ ସେଇ ଟ୍ରିଟମେଣ୍ଟରେ ସେପ୍ଟିସେମିଆ ଆଡ଼କୁ ଯାଉଛି। ତେଣୁ ତାଙ୍କ ଫାଷ୍ଟ କାମ ହେଉଛି ଟୁ ଆରେଷ୍ଟ ଦି ଇନଫେକ୍ସନ୍। ତେଣୁ ଆଣ୍ଟିବାୟୋଟିକ୍ସ ଆଡ଼ମିନିଷ୍ଟର କରୁଛନ୍ତି, ଯାହା ଡକ୍ଟର କହିଲେ, ଡକ୍ଟର ଗୁପ୍ତା ଆଣ୍ଡ ଡକ୍ଟର ସାହୁ, ଏବଂ ସେମାନେ ଡ୍ରେସିଂ ବି କରୁଛନ୍ତି, କାହିଁକିନା ଗୋଟେ ପାଖେ ସୋର୍ ହେଇଯିବ, ଯେମିତି ମଣିଷର ସୋର୍ ବି ହୁଏ। ଏବଂ ଆଉ ଗୋଟେ ପଜିଟିଭ୍ ସାଇନ୍ ହେଉଛି ଯେ ୟାରି
ନରସିଂହପୁରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।
Otherwise, it will giving.